ଖୁସି ଓ ସଫଳତାର ଚାବିକାଠି ଭଗବତ ଗୀତାର ଏହି ପାଞ୍ଚ ଗୋଟି ମନ୍ତ୍ର ଆଜି ହିଁ ଆପଣାନ୍ତୁ, ଯିତିଯିବେ ସବୁ ଯୁଦ୍ଧ। ଖୁସି ଏବଂ ସଫଳତାର ଚାବିକାଠି ହେଉଛି ଭଗବତ ଗୀତାର ଏହି ପାଞ୍ଚ ଗୋଟି ମନ୍ତ୍ର। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ବ୍ୟସ୍ତବହୁଳ ଜୀବନରେ ଚାପ, ଚିନ୍ତା ଏବଂ ବିଫଳତାର ଭୟ ଏକ ସାଧାରଣ ସମସ୍ୟା ପାଲଟିଛି। ଅନେକ ଲୋକ ସାରା ଦିନ କଠିନ ପରିଶ୍ରମ ତ କରନ୍ତି, ତଥାପି ଶାନ୍ତି ଏବଂ ସନ୍ତୋଷ ସେମାନେ ପାଆନ୍ତି ନାହିଁ। ଆଉ ଏପରି ସମୟରେ ଭଗବତ ଗୀତାର ଶିକ୍ଷା ଆମକୁ ସଠିକ୍ ଦିଗ୍ଦର୍ଶନ ଦେଖାଏ। ତାଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ପ୍ରସିଦ୍ଧ ଯୋଗଗୁରୁ ଏବଂ ଲେଖିକା ହଂସା ଯୋଗେନ୍ଦ୍ର ଭଗବତ ଗୀତାରୁ ପାଞ୍ଚ ଗୋଟି ମନ୍ତ୍ର ସେୟାର କରିଛନ୍ତି, ଯାହା ଆମ ଜୀବନରେ ଖୁସି, ସଫଳତା ଏବଂ ଆତ୍ମବିଶ୍ୱାସ ଆଣିବାରେ ସାହାଯ୍ୟ କରେ। ତାହେଲେ ଆସନ୍ତୁ, ସେହି ମନ୍ତ୍ର ବିଷୟରେ ଆଜି ଆମେ ଜାଣିନେବା। ପ୍ରଥମ ମନ୍ତ୍ର ହେଉଛି, ଆପଣଙ୍କର କାମ ଉପରେ ଧ୍ୟାନ ଦିଅନ୍ତୁ, ଫଳାଫଳ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଭଗବତ ଗୀତା କହେ ଯେ ଆମର ଅଧିକାର କେବଳ ଆମର କାମ କରିବା, ଏହାର ଫଳାଫଳ ଉପରେ ନୁହଁ। ଯେତେବେଳେ ଆମେ କେବଳ ଫଳାଫଳ ପାଇଁ ସବୁକିଛି କରୁ, ଭୟ ଏବଂ ଚାପ ଆମକୁ ଲାଗି ରହିଥାଏ। କିନ୍ତୁ ହଁ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ସଚୋଟତାର ସହିତ କାମ କରୁ, ସଫଳତା ସ୍ୱୟଂଚାଳିତ ଭାବରେ ଆସିଥାଏ। ଏହି ଚିନ୍ତାଧାରା ଆମକୁ ବ୍ୟବସାୟ, ପାଠପଢ଼ା ଏବଂ ଖେଳରେ ଚମ୍ପିଆନ କରିଥାଏ। ଦ୍ୱିତୀୟ ମନ୍ତ୍ର, ନିଜର ମନକୁ ବନ୍ଧୁ କରନ୍ତୁ। ଗୀତା ଅନୁସାରେ ଯେଉଁମାନେ ନିଜ ମନକୁ ଜୟ କରନ୍ତି, ସେମାନଙ୍କ ପାଇଁ ଏହା ସେମାନଙ୍କର ସର୍ବୋତ୍ତମ ବନ୍ଧୁ ହୋଇଥାଏ। କିନ୍ତୁ ଯେଉଁମାନେ ଏହାକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ଏହା ସେମାନଙ୍କର ସବୁଠୁ ବଡ଼ ଶତ୍ରୁ ହୋଇଯାଏ। ଭୟ, ଆଳସ୍ୟ ଏବଂ ଆତ୍ମସନ୍ଦେହ ଆମର ପ୍ରଗତିରେ ସବୁଠାରୁ ବଡ଼ ବାଧା। ଧ୍ୟାନ, ଶୃଙ୍ଖଳା ଏବଂ ଆତ୍ମ ପ୍ରତିଫଳନ ମାଧ୍ୟମରେ ଆମେ ଆମର ମନକୁ ଦୃଢ଼ କରିପାରିବା। ତୃତୀୟ ମନ୍ତ୍ର, ପରିବର୍ତ୍ତନକୁ ଆଲିଙ୍ଗନ କରନ୍ତୁ। ଜୀବନରେ ପରିବର୍ତ୍ତନ ଅନିବାର୍ଯ୍ୟ ଅଟେ। ଗୀତା ଆମକୁ ଏହି ଶିକ୍ଷା ଦିଏ ଯେ ଏହି ଜଗତରେ କିଛି ବି ସ୍ଥାୟୀ ନୁହଁ, ଏପରିକି ଆମର ସମସ୍ୟା ମଧ୍ୟ ନୁହଁ। ଯେଉଁମାନେ ପରିବର୍ତ୍ତନକୁ ଭୟ କରନ୍ତି, ସେମାନେ ପଛରେ ରହିଯାଆନ୍ତି। ଯେଉଁମାନେ ପରିସ୍ଥିତି ସହିତ ଖାପ ଖୁଆଇଥାନ୍ତି, ସେହିମାନେ ହିଁ ସଫଳ ହୁଅନ୍ତି। ଶିଖିବା ଏବଂ ନିଜକୁ ଉନ୍ନତ କରିବା ହେଉଛି ଏହି ସଫଳତାର ପ୍ରକୃତ ଚାବିକାଠି। ଚତୁର୍ଥ ମନ୍ତ୍ର, ନିର୍ଭୀକ ଭାବରେ କାମ କରନ୍ତୁ। ବିଫଳତାର ଭୟ ଅନେକ ସ୍ୱପ୍ନକୁ ଆରମ୍ଭ କରିବା ପୂର୍ବରୁ ହତ୍ୟା କରିଦିଏ। ଗୀତା କହେ ଯେ କିଛି ନ କରିବା ଭୁଲ କରିବା ଅପେକ୍ଷା ଖରାପ ଅଟେ। ପ୍ରତ୍ୟେକ ବଡ଼ ସଫଳତା ସାହସର ସହିତ ଆରମ୍ଭ ହୁଏ। ଚେଷ୍ଟା କରନ୍ତୁ, ଶିଖନ୍ତୁ ଏବଂ ପୁଣି ଥରେ ଆଗକୁ ବଢ଼ନ୍ତୁ। ଏହା ହିଁ ହେଉଛି ବିଜୟର ପଥ। ପଞ୍ଚମ ମନ୍ତ୍ର, ଏହା ଏକ ମହାନ ଉଦ୍ଦେଶ୍ୟ ରଖନ୍ତୁ ନିଜ ଜୀବନରେ। ପ୍ରକୃତ ସଫଳତା କେବଳ ବ୍ୟକ୍ତିଗତ ସଫଳତାରେ ନୁହଁ, ବରଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସମାଜ ପାଇଁ କିଛି ଭଲ କରିବା ମଧ୍ୟରେ ହିଁ ରହିଛି। ଯେତେବେଳେ ଆମର ଲକ୍ଷ୍ୟ ଏକ ମହାନ ଉଦ୍ଦେଶ୍ୟ ସହିତ ଜଡ଼ିତ ହୁଏ, ଆମ ଜୀବନରେ ଗଭୀର ଖୁସି ଏବଂ ସନ୍ତୋଷ ଆମେ ପାଇଥାଉ। ତେଣୁ ଦର୍ଶକ ବନ୍ଧୁ, ଜୀବନର ଭଗବତ ଗୀତାର ଏହି ପାଞ୍ଚ ଗୋଟି ମନ୍ତ୍ରକୁ ଆପଣ ପ୍ରତିଦିନ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ସଫଳତା ଏବଂ ସତ୍ୟ ପଥରେ ଆଗକୁ ଆଗେଇ ଯିବ। ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।